ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ନେଇ ସବୁଠି ତନାଘନା। ନୂଆପଡ଼ା ବୋଡେନରେ ପ୍ରଧାନ ଶିକ୍ଷକଙ୍କ ସମେତ 4 ଅଭିଯୁକ୍ତ ଗିରଫ। ସେପଟେ ଭାଇରାଲ କଥା ନ କହିବାକୁ ଶିକ୍ଷାର୍ଥୀଙ୍କୁ ଧମକ ଅଭିଯୋଗ। ବଡ଼ମ୍ବା ନରସିଂହପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 931 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ। କାଳିଆ ଯୋଜନାକୁ ନବୀନଙ୍କ ଭୁରି ଭୁରି ପ୍ରଶଂସା। ଶ୍ରୀମନ୍ଦିରରେ ଜାରି ରହିବ ବଂଶାନୁକ୍ରମିକ ସେବା। ବାସ୍ତବ ସ୍ଥିତି ପରଖିବା ସହିତ ଗଜପତିଙ୍କ ସହ ଆଲୋଚନା କଲେ ଆମିକସ୍ କ୍ୟୁରି। ଏଣିକି ଦର୍ଶନ ବ୍ୟବସ୍ଥାରେ ଆସିବ ସୁଧାର। ନିର୍ବାଚନ ଲାଗି ଭିତିରିଆ ଟିକେଟ କସରତ। ଟିକେଟ ପାଇଁ ଲବି କରୁଛନ୍ତି ତିନି ରାଜନୈତିକ ଦଳର ବହୁ ଆଶାୟୀ। 25ରେ ହାଇକମାଣ୍ଡଙ୍କ ପାଖକୁ ଯିବ କଂଗ୍ରେସର ଚୂଡ଼ାନ୍ତ ତାଲିକା। ନିର୍ବାଚନ ପୂର୍ବରୁ ଦୁଇ ପ୍ରମୁଖ ଦଳର ତୁ ତୁ ମେ ମେ। କେନ୍ଦ୍ର ପ୍ରକଳ୍ପ ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି କହିଲା ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ଧର୍ମେନ୍ଦ୍ର, ରଖିଲା 20ଟି ପ୍ରଶ୍ନ। ଏବଂ ରାଜଧାନୀରେ ଫେଲ୍ ମାରିଲା ଲୁଟେରାଙ୍କ ଲୁଟ୍ ଉଦ୍ୟମ। ଫାଇଟ୍ କରି ଲୁଟେରାଙ୍କୁ କାବୁ କଲେ ଦବଙ୍ଗ ଲେଡି। ଉପସ୍ଥିତ ବୁଦ୍ଧି ଏବଂ ସାହସିକତା ପାଇଁ ପ୍ରଶଂସା ଏବଂ ପୁରସ୍କାର।